Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ।
ବ୍ଲକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଏକ ବ୍ଲକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ଏହି ପ୍ରତିଯୋଗିତାରେ ପ୍ରଥମେ ଛାତ୍ରଛାତ୍ରୀମାନେ ସ୍ଥାନୀୟ ହନୁମାନ ମନ୍ଦିରଠାରୁ ମଶାଲ ଶୋଭାଯାତ୍ରା ପୂର୍ବକ ଖେଳ ପଡ଼ିଆଠାରେ ପହଞ୍ଚିଥିଲେ। ଏହାପରେ ପ୍ରଧାନ ଶିକ୍ଷକ ବୀରେନ୍ଦ୍ର କୁମାର ପାଢ଼ୀଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ଆଜିର ଏଇ ଯେଉଁ ବ୍ଲକ ସ୍ତରୀୟ ଖେଳକୁଦ କାର୍ଯ୍ୟକ୍ରମ ରହିଛି, ସେଥିରେ ଉପସ୍ଥିତ ଥିବା ଆମର ସ୍ଥାନୀୟ ଝରିଗାଁ ଏବିଓ ଶ୍ରୀଯୁକ୍ତ ବିଜୟାନନ୍ଦ ସୋରି ମହୋଦୟ ଏବଂ ଅନ୍ୟାନ୍ୟ ବିଦ୍ୟାଳୟରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ଝରିଗାଁ ବ୍ଲକର ସମସ୍ତ ପିଟି ବନ୍ଧୁମାନେ ଏବଂ ତା ସହିତ ଆମ ଗହଣରେ ଉପସ୍ଥିତ ଥିବା ମିଡ଼ିଆ ପର୍ସନ, ସାମ୍ବାଦିକ ବନ୍ଧୁମାନେ ଏବଂ ଆଉ ଯେଉଁ ଅଛନ୍ତି ଆମର କୁନି କୁନି ପ୍ରତିଯୋଗୀ ଖେଳାଳି, ଯେଉଁମାନେ ଆମର ଏଇ ବ୍ଲକର ନିଜର ପ୍ରତିଭାକୁ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ନିଜର ପ୍ରଦର୍ଶନ କରିବେ, ସେମାନଙ୍କୁ ମଧ୍ୟ ଆଜିର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଏବଂ ଏହି ପରିପ୍ରେକ୍ଷୀରେ ଆମର ଯେଉଁ କାର୍ଯ୍ୟକ୍ରମ ରହିବ, ଏଥିରେ ମୁଁ ନିଶ୍ଚିତ ଭାବରେ ଆମର ସମସ୍ତ ଦେବାଦେବୀଙ୍କୁ ପ୍ରଣାମ ଜଣାଉଛି, ପ୍ରଣିପାତ ଜଣାଉଛି ଏବଂ ସେମାନେ ନିଶ୍ଚିତ ଭାବରେ ଆମର ଏଇ କୁନି କୁନି ଛାତ୍ରଛାତ୍ରୀ ଖେଳାଳିମାନଙ୍କୁ ସହାୟ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ।
ବୈଠକରେ ମୁଖ୍ୟ ଅତିଥି ଭାବେ ଏବିଓ ବିଜୟାନନ୍ଦ ସୋରି ଯୋଗଦେଇ ପ୍ରତିଯୋଗିତାକୁ ଶୁଭାରମ୍ଭ କରି ସମସ୍ତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରାଇଥିଲେ।
ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି ନଳାମ୍ବୁଜ ଶ୍ୟାମଳଂ କମଳାଙ୍ଗମ ସୀତା ସମାରୁପ୍ତ ବାମ ଭାଗಂ ପାଣो ମାୟସାୟକ ଚରୁଚାପଂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସଦା ନମସ୍ତୁତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଓମ୍ ଶାନ୍ତି ଶାନ୍ତି।
ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ମଞ୍ଚରୁ ସମସ୍ତଙ୍କୁ ଆହ୍ୱାନ ଦେଉଛୁ ଯେ ସମସ୍ତେ ଏ ବର୍ଷ ଯାକ ଆମେ ଯେଉଁ ପ୍ରସ୍ତୁତି କରିଥିଲେ, ଆଜି ସେଇ ପ୍ରତିଭାକୁ ଏଠି ଦେଖେଇବା ପାଇଁ ସୁଯୋଗ ପାଇଛେ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛି, ଏଠି ତାଙ୍କର ଯିଏ ଯେଉଁ ବିଭାଗରେ ଭାଗ ନେବେ ତାଙ୍କର ଏଫର୍ଟ ଏଠି ଦେଖେଇ ଜିଲ୍ଲା ସ୍ତରକୁ ଯେମିତି ଯିବା ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଆମେ ସଫଳ ହେବା, ସେଥିପାଇଁ ଯତ୍ନବାନ ହେବା। 100% ଆମେ ଏଫର୍ଟ ଦେବା ଏଠି।
ପ୍ରତିଯୋଗିତାରେ ସମସ୍ତ ସ୍କୁଲର ଛାତ୍ରଛାତ୍ରୀଙ୍କ ସହ ସେମାନଙ୍କ ପିଇଟି ଶିକ୍ଷକ ଓ ଝରିଗାଁର ଯୁବ ସ୍ୱେଚ୍ଛାସେବୀଙ୍କ ସମେତ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀମାନେ ଅତି ଉତ୍ସାହର ସହ ପ୍ରତିଯୋଗିତାରେ ଭାଗ ନେଇଥିବା ଦେଖିବାକୁ ମିଳିଥିଲା।
ପ୍ରତିଯୋଗିତାରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଉ କେତେ ପିଲା ଆମର ସିଲେକ୍ସନ୍ ହେଇକି ଯିବେ ଡିଷ୍ଟ୍ରିକ୍ଟ ଲେଭେଲକୁ, ସେ ବିଷୟରେ ଟିକେ କିଛି କୁହନ୍ତୁ।
ଏଇଟା ହେଉଛି ଆମର ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଏବଂ ବର୍ତ୍ତମାନ ପ୍ରତ୍ୟେକ ବିଦ୍ୟାଳୟରୁ, ବିଶେଷ କରିକିରି ଆମର ଏଇ ବ୍ଲକର ଯେତେ ଗୁଡ଼ିଏ ହାଇସ୍କୁଲ ଗୁଡ଼ିକ ଅଛି ଏବଂ ୟୁଜି ହାଇସ୍କୁଲ ଯାକ ମଧ୍ୟ ଅଛି, ସେଗୁଡ଼ିକର ପୁଅ ଝିଅ ସମସ୍ତେ ଏଇଠି ଆସିଛନ୍ତି। 14 ବର୍ଷରୁ କମ୍ ଏବଂ 17 ବର୍ଷରୁ କମ୍ ବାଳକ ଏବଂ ବାଳିକା ବିଭାଗର ଏଇଠି 100 metre, 200 metre, 400 metre, 600 metre, 800 metre ଏବଂ 4x100 relay race track ଇଭେଣ୍ଟରେ ଏତକ ଆମର ସବୁ ପ୍ରତିଯୋଗିତା ଆରମ୍ଭ ହେବ। ଏବଂ ମେଜର ଗେମ୍ରେ ସାଧାରଣତଃ କବାଡ଼ି, ଖୋଖୋ, ଫୁଟବଲ, ଟେନିକଏଟ୍, ହ୍ୟାଣ୍ଡବଲ୍, ଭଲିବଲ, ଥ୍ରୋବଲ୍, ଲଙ୍ଗ ଜମ୍ପ, ହାଇ ଜମ୍ପ ଏଇସବୁ ଯାକ ଅନୁଷ୍ଠିତ ହେବ।
ସାର୍, କେଉଁ କେଉଁ ବ୍ଲକ ସ୍ତରୀୟରେ କେଉଁ କେଉଁ ସ୍କୁଲରୁ ଆମର ଏଠି ମାନେ ଆଟେଣ୍ଡ କରିଛନ୍ତି ପିଲାମାନେ, କେଉଁ କେଉଁ ସ୍କୁଲର?
ବିଶେଷ କରିକିରି ଆମର ତ ଏଇ ଝରିଗାଁ ହାଇସ୍କୁଲ, ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପିଲାମାନେ ମଧ୍ୟ ଏବଂ ଧଡରା high school, Belgaum high school, Purla high school, Kodabhatha high school, Bhimaguda କନ୍ୟାଶ୍ରମ, ହଁ, ଚଚା, ଏମିତି ଅନେକ ଗୁଡ଼ିଏ ଯେତେ ସବୁ ବିଦ୍ୟାଳୟ ଗୁଡ଼ିକ ରହିଛି, ସବୁ ବିଦ୍ୟାଳୟର ପିଲାମାନେ, ଛାତ୍ରଛାତ୍ରୀମାନେ ଏଇଠି ଆସିକିରି ଉପସ୍ଥିତ ହୋଇକିରି।
ତ କେତେ ପିଲା ଆପଣ ଆଶା କରୁଛନ୍ତି ଆମର ଏଠୁ ସିଲେକ୍ସନ ହେଇକିରି ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ?
ଆମର ବିଶେଷ କରିକିରି 45, ହଁ, ଅଣ୍ଡର 14 ଏବଂ ଅଣ୍ଡର 17ର 45 ପିଲା ମାନେ ବଛା ବଛା ହେଇକିରି, ହଁ, ସିଲେକ୍ସନ ପିଲା ଯିବେ ଜିଲ୍ଲାସ୍ତର ଖେଳିବା ପାଇଁ, ଯେଉଁଠିକି ଆମର ପାପଡ଼ାହାଣ୍ଡିଠାରେ ଅନୁଷ୍ଠିତ ହେଉଛି। ଆଉ ସେଇଠି ସେମାନଙ୍କର ତାଙ୍କର କ୍ରୀଡ଼ା ନୈପୁଣତା ଦେଖେଇବେ। ଯେଉଁମାନେ ସିଲେକ୍ସନ ହେବେ, ସେମାନେ ଯିବେ ଷ୍ଟେଟ୍ ଖେଳିବା ପାଇଁ।
ନବରଙ୍ଗପୁର ଜିଲ୍ଲା ଝରିଗାଁରୁ ଶ୍ରୀଧର ମାଟିଆଙ୍କ report, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.